ମାନେ 5 ବର୍ଷ ପରେ ଏଇଟା ହେଉଛି surprise.
Happy birthday to you.
Thank you. ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଗୋଟେ ଥରେ କରିଦେବେ। ଲିଭେଇବା।
Happy birthday to you.
ଧର ନା।
Happy birthday to you. Happy birthday to you. Happy birthday to you. Happy birthday to Mama. Happy birthday to Mama. Happy birthday to Mama.
କେମିତି ହଉଛି? ଆଜି ମୋର ସରପ୍ରାଇଜ, ମାନେ 5 ବର୍ଷ ବୋଧେ ହେଇଗଲା ବାହାଘର, 5 ବର୍ଷ 6 ଚାଲିଲାଣି। ମାନେ 5 ବର୍ଷ ପରେ ଏଇଟା ହେଉଛି ସରପ୍ରାଇଜଟା।
ମାନେ ମୁଁ କେବେ ସରପ୍ରାଇଜ ସବୁ ଦେଇନି।
ଦେଇନି, ଏଇଟା ହେଉଛି ଫାଷ୍ଟ। ମାନେ ଏଥିରେ ଆଉ ଯେତେବେଳେ ଦିଅ, ମାନେ ଲୁଚାଣିଆ ହିଁ ଦିଅ ନା ପୁରା କହିଦିଅ ଆଗ। ଏଇଟା ହେଉଛି।
ଆଉ କିଏ ସେଇ ଖୁସିରେ ଆଉ ଟିକେ ଖାଇଦିଅ।
ଆଉ
Happy birthday to you. Happy birthday to you. କାଲି ସକାଳେ ଆଉ ମ୍ୟାଗି ହବନି।
ମ୍ୟାଗି ହବ ନା?
ଏଇଆ ଖାଇଦବା।
ହଁ, କରିବା ନା ମ୍ୟାଗି। ମ୍ୟାଗି ଟିକେ ଖାଇବା, ବହୁତ ଦିନ ପରେ ଆମେ ବି ଖାଇନୁ। କାଲି ସକାଳେ ସାଙ୍ଗ ହେଇକି ଖାଇବା। ଏଇଟା ମୋ ପାଇଁ ସବୁଠାରୁ ସ୍ପେଶାଲ ଡେ ଥିଲା। ଆଉ ଆପଣଙ୍କୁ ଏ କେକ୍ଟା ଦେଖାଉଛି, ପାଖରୁ ବି ଦେଖେଇବି ଆପଣଙ୍କୁ। କେକ୍ଟାର ଫ୍ଲେଭରଟା ବି ଭଲ ଅଛି ନା, ଟେଷ୍ଟ ବି ଅଛି। ଆଉ ଇଏ ଗୋଟେ ଭଲ ଚକୋଲେଟ୍। କେକ୍ଟା ବି ଦେଖନ୍ତୁ, କେକ୍ଟା ବି ଭଲ ଅଛି। ଆଉ ରାତି 12:30 ପରେ ଗୋଟେ ଟିକେ କେକ୍ କାଟେ। ଆଉ ଏ କେକ୍ଟା ବି ଭଲ ଲାଗୁଛି, ତାର ବି ପୁରା ଇଏଟା ବି ଭଲ ଅଛି। ମଗେଇଛୁ କୋଉଥିରେ? ଜୋମାଟୋରେ। ଜୋମାଟୋରେ ବି ମଗା ହେଇଛି। ଆଉ ଭଲ ଅଛି କେକ୍ଟା।
ମାମାକୁ କହିଦିଅ, ମାମା, happy birthday to you.
Thank you.
Happy birthday to you.
ଆଜି ଆମେ ମା ଝିଅ ମାନେ ସେମ୍ ସେମ୍।
ମୁଁ କଣ same?
ଟିକେ ସେମ୍।
ଟିକେ ସେ।
ଟିକେ ସେମ୍।
ଟିକେ ସେ, ଟିକେ।
ଭଲ ଲାଗୁଛି। ମାନେ ମୋ ଝିଅ ଭାବୁଛି କଣ ଆଜି ମୋ ମାମା କଣ ଏତେ ରାତିରେ ସଜ ହେଇଗଲା। ମୁଁ ଏମିତି ଘରେ ବି ନର୍ମାଲ ସଜ ହୁଏ ନା। ମୁଁ ଟିକେ ସଜ ହେଲେ ସେ ଏମିତି ଅନେଇଥିବ ଏ ମୋ ମାମା ବୋଧେ ଆଉ କେହି। କଣ କରିବା, ଖାଇବା ନା ରଖିଦେବା? ଆମେ ଯଦି ଘରେ ଥାନ୍ତୁ, ଆଜି ସମସ୍ତେ ସେଲିବ୍ରେସନ କରିଥାନ୍ତୁ। ଆମ ଭାଇ, ଘର ଫ୍ୟାମିଲିଙ୍କ ସହିତ ସମସ୍ତେ ମିଶିକି ସବୁ ସେଲିବ୍ରେସନ ହେଇଥାନ୍ତା। କେକ୍ର ପିଙ୍କ କଲର କେମିତି ଆସୁଛି?
ବଢ଼ିଆ ଲାଗୁଛି।
ହଉ, ଆଉ ହଁ, ଏଇଟା ସବୁଠାରୁ ମୋତେ ଭଲ ଲାଗିଲା। ଆଜି ବି ସରପ୍ରାଇଜ। ମୋ ଦେଇ ବି କହୁଥିଲା କି ତମର କେକ୍ କଟା ହେଇନି। ମୁଁ କହିଲି ନା, କଟା ହେଇନି କ'ଣ, ଇଏ ତ ମୋର ଏମିତି ଜୁନରେ କରନ୍ତି, ଜୁନ 8 ତାରିଖରେ ସବୁ ପ୍ରତିବର୍ଷ ମୋର କରାଯାଏ। ଆର ବର୍ଷ କିନ୍ତୁ ଦୁଇଥର ହେଇଥିଲା, ଆଉ ମାନେ 17 ତାରିଖରେ ଥରେ ହେଇଥିଲା ବି, ଜୁନ ମାସରେ ହେଇଥିଲା। ଆଉ ଏ ବର୍ଷ କିନ୍ତୁ ଟିକେ ବହୁତ ଭଲ ଲାଗିଲା। ଏଇଟା ବି ହାଇଦ୍ରାବାଦରେ ଆମ ଲାଷ୍ଟ, ଆମେ 2 ଜଣ ରିଜାଇନ୍ ଦେଇଦେଇଛୁ। ଆଉ ଆମେ ବି ଖୁବ୍ ଶୀଘ୍ର ବି ଆମ ମାଟିକୁ ଫେରୁଛୁ, ମାନେ ଆମ ଗାଁକୁ ଫେରୁଛୁ 2 ଜଣ ଯାକ। ସେଇଠି ନୂଆ, ମାନେ ନୂଆର ଫେର ଗୋଟେ ଆରମ୍ଭ ହବ। ମୋ ଝିଅକୁ ନେଇକି ଆମେ ଏଠି ଆସିଲା ବେଳେ 2 ଜଣ ଥିଲୁ। 2 ଜଣ ମାନେ 3 ବର୍ଷ ତଳର କଥା। ମାନେ ମୋ ହଜବେଣ୍ଡଙ୍କର ଏଠୁ 4 ପରେ 5 ହେଲା ଅଫିସରେ, ଆଉ ଆମର ଏଠି 3 ବର୍ଷ।
ଆମ ଭିଡ଼ିଓ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ମୁଁ ଆଗକୁ ବି ଏମିତି ଅପଡ଼େଟ୍ ଦେଇ ଚାଲିଥିବି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଗୋଟେ ଥରେ କରିଦେବେ। ଦେଖନ୍ତୁ ଆମର କେକ୍। ମୋ ଝିଅ ଯଦି ଏଖୁଣି ବଡ଼ ହେବ ନା, ସେ କେକ୍ଟା ବି ରଖିବନି, ଖାଇଦେବ। ମୋ ଝିଅ ଜନ୍ମଦିନ ବି ଆଉ 2 ମାସ ପରେ ହେବାକୁ ଯାଉଛି, ତାର ବି ମୁଁ ଫୁଲ୍ ଭିଡ଼ିଓ ଆପଣଙ୍କ ସାଥିରେ ନେଇକି ଆସିବି। ରହିଲି, ନମସ୍ତେ।